Morning everyone, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Puja Sonu's blog. ସକାଳୁ ସକାଳୁ ଭାରି ବ୍ୟସ୍ତତା ଭିତରେ ଟାଇମ୍ଟା ଗଲା। ଆକ୍ଚୁଆଲି ଆଜି ଟିକେ କେଜାଣି ବେଳେବେଳେ ହୁଏ ନା କି ମୁଡ଼୍ ହୁଏନି କାମ କରିବାର। ସୋ ଆଜି ସେଇଭଳିଆ ମୁଡ଼୍ ନଥିଲା କାମ କରିବାର, କିନ୍ତୁ ଗୁରୁବାର ଆଜି ଯେହେତୁ ତ କାମ ଦାମ ସାରିଲା ବେଳକୁ ଟିକେ ଲେଟ୍ ହେଇଗଲା। ଆମେ ପାଖାପାଖି 10ଟା, କାମ ଦାମ ସାରି ଗାଧୋଇ ପାଧୋଇ ଆସିଲା ବେଳକୁ 10ଟା। ଆରେ, ବଡ଼ି ସରିଲାଣି। ଇଏ ହେଉଛି ମୋର ଖଜାନା, ମୋର ବଡ଼ିର ଖଜାନା। ଇଏ ଦେଖାଯାଉଛି ଏତିକି ଅଛି ବୋଲି, ଦୂରରୁ ଦେଖାଯାଉଛି ଯେ ପୁରା ଭର୍ତ୍ତି ଅଛି। ଦେଖିଲା ବେଳକୁ ମୁଁ ଆଉ ଜାଣିପାରୁନି ବଡ଼ି ସରିଲାଣି। କିଛି କଥା ନାହିଁ। ଏଇ ବଡ଼ିଟା ଲାଷ୍ଟ ଇୟର୍ର, ମୁଁ ଯେତେବେଳେ ଯାଇଥିଲି ଘରକୁ, ମାନେ ରାଉରକେଲାକୁ, ତ ସେତେବେଳେ ମା ବାଟିଥିଲା, ବାବା ତାକୁ ଫେଣେଇଥିଲେ। କିନ୍ତୁ ଫର୍ଷ୍ଟ ଟାଇମ୍ ମୁଁ ବଡ଼ି ପାରିଥିଲି, ପକେଇଥିଲି, ତ ବଡ଼ ବଡ଼ କରିଥିଲି, ଟିକେ ବଡ଼ ବଡ଼ ସାଇଜ୍ର। ତ ବଡ଼ି ସରିଲାଣି, କିଛି କଥା ନାହିଁ। ସବୁ ବର୍ଷ ବଡ଼ି କିନ୍ତୁ ମା ହିଁ ବନେଇକି ପଠାଏ, ମୋ ଶାଶୁ ମା ବି ପଠାନ୍ତି। ଶାଶୁ ମା ପରଦିନ ଫୋନ୍ କରିଥିଲେ କି ଆସିକି ବଡ଼ି ଉଡ଼ି ସବୁ କ'ଣ କ'ଣ ରଖିଛନ୍ତି ସବୁ ନେଇକି ଯାଅ ବୋଲି। କିନ୍ତୁ ଯେ ଏ ତ ସ୍କୁଲ ଖୋଲିଗଲାଣି, ଆଉ ଝାଟକିନା ହୁଟକିନା ଉଠିକିନା ଦୌଡ଼ିକି ଯାଇ ଯେମିତି ପଳଉଥିଲୁ 2 ବର୍ଷ ଭିତରେ, ମାନେ ଯେତେବେଳେ ଇଚ୍ଛା ହେଇଛି ସେତେବେଳେ ଚାଲି ଯାଇଥିଲୁ। ବଟ୍ ଏବେ ବନ୍ଦୀ ଜୀବନ ହେଇଗଲା, ଆଉ ସେଭଳିଆ ହୁଟ୍ କରିକି ଉଠିକି ଯାଇପାରିବାନି। ତ ବଡ଼ି କାଢ଼ିକି ନେଉଛି। କ'ଣ କରିବି ନା ଆଜି ଏକଦମ ସାଦା ବଡ଼ି ଆଳୁ ଝୋଳ କରିବି, କିଛି ମସଲା ନାହିଁ ଖାଲି। ଆଉ କିନ୍ତୁ ମୋତେ ଏଇ ଛୁଇଁ ଆଳୁ ହେଲା ଏସବୁରେ ତରକାରୀରେ ପକେଇଲେ ବଡ଼ିଟା ଭାରି ବଢ଼ିଆ ଲାଗେ। ବଡ଼ିଟା ରଖିଦିଏ। ଏଇ ମୋର ରହିଲା ଇଏ। ଚାଲ, ବଡ଼ି ନେଇଗଲେ। ତ ଫାର୍ଷ୍ଟ ଆପଣମାନେ ସମସ୍ତେ କୁହନ୍ତୁ ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ତ ବହୁତ ଭଲ ଅଛି, ଆଉ ଆପଣମାନେ ସବୁ କେମିତି ଅଛନ୍ତି ମୋତେ ଜଣାନ୍ତୁ ଟିକେ, କେମିତି ଅଛନ୍ତି। ବଡ଼ିଟାକୁ ଭାଜିଦିଏ। ବାସ୍, ଏଠି ଦେଖିପାରୁଥିବେ ମୋର ପରିବା। ଇଏ ହେଉଛି ଛୁଇଁ, ଆଳୁ, ବଡ଼ି, ବାଇଗଣ, ଟମାଟୋ ଦେଇକି ଗୋଟେ ଝୋଳ ତରକାରୀ ହେବ। ଝୋଳ ପତଳା ଝୋଳ, ଏକଦମ ପାଣି ଝୋଳ ଯେଉଁ କୁହନ୍ତିନି, ବଡ଼ିର ବାସ୍ନା ଆସୁଥିବ, ଛୁଇଁର ବାସ୍ନା ଆସୁଥିବ, ସେଇଟା ଭଲ ଲାଗିବ ଏଇଟା। ଆଉ ଆମ ବାଡ଼ିରେ ଯେଉଁ କଖାରୁ ଗଛ, ଶାଗ, ମୁଁ କହିଲି ଆଜି ମାର୍କେଟରେ ବହୁତ ଶାଗ ଆସୁନି, ଆଣିଲନି? କହିଲେ ଆଣିନି, ଭୁଲିଗଲି ଆଉ ଏମିତି କହିଲେ। ତ ପରିବା ଆଣିବାକୁ ଯାଇଥିଲେ। ମୁଁ କହିଲି ଠିକ୍ ଅଛି। ଶାଗ କହିଲା ବେଳକୁ ମୋର ବି ଟିକେ ଇଏ ହେଇଗଲା, ଆଜି ଗୁରୁବାରଟା ଟିକେ ଦେଖି କିଛି। ତ ବାଡ଼ିରେ ଯେଉଁ କଖାରୁ ଗଛ ହେଇଥିଲା, କଞ୍ଚି କଞ୍ଚି ପତ୍ର ଗୁଡ଼ା ତୋଳିକିନା ତାକୁ ଚୁନ ଚୁନ କରିକି କାଟିଛି, ତାକୁ ଭାଜିବି। ଆଗେ ତାକୁ ଭାଜିଦେବି, ତାପରେ ତରକାରୀ ବସେଇବି। ଆଜି ତ ଗୁରୁବାର, ସାଦା ଆଉ କ'ଣ। 11ଟା ବାଜିଲାଣି, 11:30 ପାଖାପାଖି ହେବ। ଶୀଘ୍ର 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 ସାରିଦେବା। ଆଉ ସେପଟେ ଜଣେ ଗୀତ ଗାଉଛନ୍ତି, "मैं फिर भी तुमको चाहूँगा।" ଆମ ଘରେ ଅଛନ୍ତି ଆଉ ଗାନା ଗାଉଛନ୍ତି। ଏ ତମେ ଗାନା ଗାଉଛ? ହଁ, ମୁଁ ଏବେ ଶୁଣିଲି, "मैं फिर भी तुमको चाहूँगा।" କାହାକୁ? ମତେ? ହେଁ, ମତେ ଚାହୁଁଗା ନା ଆଉ କାହାକୁ ଚାହୁଁଗା ବାବୁ? ଏଠି ସାମାନ୍ୟ ହାଲକା ବି ଟିକେ ଗରମ ହେଲେ ମାନେ କ'ଣ ନା ଭାରି ଗରମ, ଏଠି ଝାଳ ବାହାରିବ। ଟିକେ ସାମାନ୍ୟ ଗରମ ହେଲେ ବି ଏଠି ଝାଳ ବାହାରିବ। ଆଉ କାଲି ତ ମସଲାଦାର ଏକଦମ ତେଲ ଖାଇଛୁ, ରାତିରେ ବି ସେଇ ବିରିୟାନୀ ଥିଲା, ରାତିରେ ଖାଇଛୁ, ଦିନରେ ଖାଇଛୁ। ତ ଆଜି ଭାବିଲି କି ଟିକେ ଲାଇଟ୍ ଖାଇବା ନା କ'ଣ? କାଲି ମସାଲେଦାର ଏକଦମ ଖାଇଛ, ଆଜି ଟିକେ କ'ଣ ଖାଇବ? ହାଲକାଦାର କ'ଣ ହୁଏ? ମସାଲାଦାରର ବିଲୋମ ଶବ୍ଦ ହାଲକାଦାର। ହସୁଛ କ'ଣ ହେ? ମୁଁ କହିଲି ମସାଲାଦାର, କହିଲେ ହାଲକାଦାର, ଇଏ କ'ଣ ହୁଏ? ଆଜି ଖାଇବା ସାଦା ସାଦା, ଏକଦମ ପାଣିଆ ଝୋଳ ତରକାରୀ ଆଉ ଶାଗ ଭଜା। ଆଗେ ଶାଗଟା ଭାଜିକି ବାହାର କରିଦେବି, ତାପରେ ତରକାରୀ ଆରାମସେ ହେବ। ଆଉ ସୋନୁ ଆସିଯିବ ଆଉ ଟିକେ ଗଲେ। କାଲି ଆସିଯାଇଥିଲା ଟିକେ ଜଲ୍ଦି, 11:30 ପାଖାପାଖି ଆସିଯାଇଥିଲା କାଲି। କାଲି ଆସିଯାଇଥିଲା, କାଲି ସିଏ ଆସିଗଲା ଜଲ୍ଦି, ଆଉ ମୋର ରୋଷେଇ ହେଇନଥିଲା।
ସୋନୁ ଯେମିତି କୁହେ, ଫେଲ୍ ହେଇଗଲା ମାମା। କୁଲରଟା ଚଲେଇବାକୁ ଭୁଲି ଯାଇଛି ଆଉ ଏ ପାଖରେ ଭାରି ଗରମ ହେଉଛି। ତ ମୁଁ ଆଗେ ଶାଗଟାକୁ ସୁନ୍ଦର ଚୁନ ଚୁନ କରିକି କାଟିଛି, ଏଟାକୁ ଭାଜି ଦିଏ। ଆଗ ଶାଗଟା କାଢ଼ିକି ଦିଏ ଭାଜିକି, ତାପରେ ଯାଇକିନା ଏ ତରକାରୀକୁ ବସେଇ ଦେଇକି ରିଲାକ୍ସ କରିବା। ସେପଟେ ଯାଇକିନା ଆପଣମାନଙ୍କ ସାଙ୍ଗେ କଥା ହେବା। ଓଃ, କି ଗରମ! ଏଇଠି ବସିଲା ବେଳକୁ ଟିକେ ଶାନ୍ତି ଲାଗୁଛି, ଜୀବନରେ ଜୀବନ ଭଳିଆ ଲାଗୁଛି। ସେପଟେ ଭାରି ଗରମ ହେଉଛି। ଖରାଟା ବଢ଼ିଗଲାଣି ନା, ଶୀଘ୍ର ଶୀଘ୍ର ରୋଷେଇ କରିଦେଲେ ବେଷ୍ଟ। ସୋନୁ ଆସିବା ଆଗରୁ ସବୁ ସରିଯାଇଥିବ।
ଦେଖ, ମୁଁ ଲାଷ୍ଟରେ ଏ ମୋବାଇଲଟା ତ କରୁଥିଲା। ଦେଖିବା ଆସ କ'ଣ କଲା, ଦେଖିବା ଆସ, ସମସ୍ତେ ଦେଖିବା ଆସ। ଏଇ ଛୁଆଟା କେତେ ଦୁଷ୍ଟ ହେଇଛି। କୋଉ ଛୁଆଟା କହିଲ? ଏଇ ଛୁଆଟା କ'ଣ କଲା, କ'ଣ କହିଲା, କ'ଣ କହିଲା ଜାଣିଛ? ଇଆଡ଼େ ଇଆଡ଼େ ଏପଟେ ଲାଇଟ୍ ଆଉଛି। କ'ଣ କହିଲା କହିବି? ମୁଁ ମୋର ଏପଟେ ଇଏ କଥା ହଉଛି, ସିଏ କ'ଣ କଲା, ଏଇଟାକୁ ଧରିକି ଦାବିଦେଲା, ଟିଭିଟା ଅଫ୍ ହେଇଗଲା। ମୁଁ କହିଲି ଟିଭି କେମିତି ବନ୍ଦ ହେଲା? ମୁଁ ଆଉ ତାକୁ ଅନେଇନି, ଦେଖିଲା ବେଳକୁ ଧରିକି ବସିଛି ଜାବିକି। ଲାଷ୍ଟରେ ମୋ ଫୋନଟାକୁ ତ ବନ୍ଦ କରିଦେଉଥିଲୁ, ଟିଭିଟାକୁ ବି ବନ୍ଦ କରିଦେଲୁ, ଟିଭିଟା ବନ୍ଦ କରିଦେଲୁ। ପାଣି ଆଇଲା? ହଁ, ତାକୁ ଗାଧେଇ ଦିଅ, ଫ୍ରେଶ୍ କରେଇ ଦିଅ ତାକୁ, ମୁଣ୍ଡଟା ଟିକେ ସାମ୍ପୁ କରେଇଦିଅ। ତ ସୋନୁ ଆସିଗଲା ସ୍କୁଲରୁ, ପୁରା ଝାଳଝାଳ ହେଇଗଲା ନା, ଗରମ ହୁଏ। 10:30 ବେଳକୁ ଛୁଟି ହେଲାଣି, ଘରକୁ ଆସିଲା ବେଳକୁ 12ଟା। ତ ପିଲା ପୁରା ଟାୟାର୍ଡ଼ ହେଇଯାଇଥିବ। ଟିକେ ଦେରି ଫ୍ୟାନ୍ରେ ବସିଲା, ବସି ସାରିକି ଯାଇଛି ଗାଧେଇବାକୁ। ଗାଧେଇ ଦେବେ ତାକୁ, ଟିକେ ମୁଣ୍ଡରେ ସାମ୍ପୁ କରିଦେବେ, ତାପରେ ସେ ଆସିବ। ଆମେ ଶାଗ ଭାଜିକି ଶାଗର ଅଧା ଖାଇକି ସାରିଲୁଣି। ବହୁତ ଟେଷ୍ଟି ହେଇଛି ଶାଗଟା, ବହୁତ ଟେଷ୍ଟି ହେଇଛି ନା? ଶାଗଟା ବଢ଼ିଆ ଲାଗୁଛି। ଆଉ ଆମେ ଫାଳେ ଫାଳେ କରିକି ଖାଇସାରିଲୁଣି ବି, ଟିକେ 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 କରିକି। ବଢ଼ିଆ ଲାଗୁଛି ଆକ୍ଚୁଆଲି। ଟିକେ ଲୁଣ ବେଶୀ ହେଇଯାଇଛି, କିନ୍ତୁ ଭାତରେ ଖାଇଲେ ଜଣାପଡ଼ିବନି, କିନ୍ତୁ ବଢ଼ିଆ ଟେଷ୍ଟି ହେଇଛି। ଆଉ ତରକାରୀ ବସେଇଛି, ତରକାରୀଟା ଫଟାଫଟ ସାରିଦେବା, କାହିଁକିନା କାଲି ସୋନୁ ଶୋଇଥିଲା, ସାର୍ ଆସିଗଲେ ଆଉ ତା ନିଦଟା ପୁରା ହେଇନି, ସେ ଝୁମି ଝୁମିକି ପାଠ ପଢ଼ିଛି। ଆଜି ନା ତରକାରୀ ବସେଇ ଦେଇଛି, ତରକାରୀ ହେଇଯିବ, ଏଇ ତରକାରୀ ଫଟାଫଟ ହେଇଯିବ। ସୋନୁ ଗାଧେଇକି ଆସିକି 12:30 1 ସୁଦ୍ଧା ବି ସେ ଖାଇଲା ଆରାମସେ। ନା ବାବୁ, ନା ବାବୁ, ନା ବାବୁ, ସୋନୁ ବାବୁ, ଏଇ ବାବୁ ଡାକିଲି ଆସିଗଲେ। ଆ ବାବୁ ମଲା, ଏ ବାବୁ ମଲା, ଆଚ୍ଛା ଓଲେ, ଏଇ ତ ହ୍ୟାଲୋ କହିଦିଅ ତ, ହ୍ୟାଲୋ। ମୁଁ ନା ଲିପଷ୍ଟିକ୍ ଲଗାଏ, ସେ ଭାବେ ବୋଧେ ଏଇଟା ଲାଲିଆ ଲାଲିଆ କ'ଣ, ଜାଣିପାରେନି, ଯିବରେ କରେ କରେ। ବାବୁଲ ମୋଲ ବୁଗି ହ୍ୟାଲୋ କହିଦିଅ ତ। ମୁଁ ସେ ଜାଣିପାରେନି ଏଇଟା ନା ଡାଇମଣ୍ଡ ଲିପଷ୍ଟିକ୍। ହ୍ୟାଲୋ କହିଦିଅ, ହ୍ୟାଲୋ ହ୍ୟାଲୋ ହ୍ୟାଲୋ। କଥା ଶିଖ, କଥା ଶିଖ, କୁହ ମାମା, ମାମା ସାଙ୍ଗେ ବ୍ଲଗିଂ କର। ହ୍ୟାଲୋ ହ୍ୟାଲୋ ଗାଇସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? I Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। କୁହ। ଦେଖୁଛନ୍ତି ତାର ବାତ୍ରାମି? ସିଏ ଏବେ ଏଇଠି ବସିଛି, ମୁଁ ଏବେ ବସି ପାରିବିନି।
କାହିଁକି ଦୌଡ଼ିକି ଆଉଛୁ ସୋନୁ ପାଖକୁ? ଆଉ ଦୌଡ଼ି ଏ ଅନା ଅନା, ଶିକାରୀ ଭଳିଆ ମୋ ଉପରେ ଆ, ଆଉନୁ, ଆ ଆ। ଆଚ୍ଛା, ତା ନାଁଟା କ'ଣ ଦେଇଛ? ମିଷ୍ଟର ଓଲି ଆଉ ବେବି। ଅଭିଷେକ ଜେନା, ଅଭିଷେକ ଜେନା ରୋଜ ଖାଆନ୍ତି ଛେନା। ଅଭିଷେକ ଜେନା ସବୁଦିନ ଖାଏ ଛେନା। ଶାଗ ଖାଇଛୁ, ଜଣା ପଡ଼ିଯିବ ଲୁଚେଇକି। ଶାଗ ଖାୟା ହେ, ମୁଁହ ମେ ଲାଗା ହେ। ମାନେ ବହୁତ ଇମ୍ପୋର୍ଟାଣ୍ଟ କଥା ଗୋଟେ କହିବାର ଥିଲା ଆଉ ଭୁଲି ଯାଇଛି। ମୁଁ ଇମ୍ପୋର୍ଟାଣ୍ଟ କଥା କହିବାର ଥିଲା। ଇମ୍ପୋର୍ଟାଣ୍ଟ କଥାଟା ହେଉଛି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରାମ ହସୁଛନ୍ତି, ସତରେ ସିରିୟସ୍ କ'ଣ ଗୋଟେ କଥା କହିବ ବୋଲି ଦୌଡ଼ିକି ଆଇଲେ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓସ୍ଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ବି ନିଶ୍ଚୟ କରନ୍ତୁ। ଆଣ୍ଡ ପ୍ଲିଜ୍ ପ୍ଲିଜ୍ ଏଇଭଳିଆ ସପୋର୍ଟ କରି ଚାଲନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ମାଡ଼ି ମାଡ଼ି ଚାଲେ। ତ ଆଜି ସୋନୁ ଏକଦମ ପାଠରେ ବ୍ୟସ୍ତ ଅଛି। ଭାଇ ଆମର ପାଠରେ ବ୍ୟସ୍ତ। ଆଉ ମୋ ହାତଟି ଆଜି ବହୁତ ଖରାପ, ଏକଦମ ବିପଜ୍ଜନକ ଅବସ୍ଥାରେ ଅଛି। ହାତଟି ଆଜି ଆଉ ଚାଲୁନି। ଭଗବାନ ଯଦି ଦୟା କରିବେ ତାହେଲେ ହାତଟା ଠିକ୍ ହେବ, ନହେଲେ ଡକ୍ଟର ଭଗବାନଙ୍କ ପାଖକୁ ଯିବାକୁ ପଡ଼ିବ। ତ ଆମ ଡକ୍ଟର କଥା ବୁଝିକି ଆସିଛନ୍ତି ଆଜି ସନ୍ଧ୍ୟାବେଳେ, ଆଉ କାଲି ଯିବା ସକାଳେ ଦେଖେଇକି ଆସିବା ହାତଟି କ'ଣ ହେଇଛି, କାହିଁକିନା ମାସେ ଉପରେ ହେଇଯିବ। ଆଉ ହାତ ନଥିଲେ ତ ଦୁନିଆରେ ସବୁ ଅସମ୍ଭବ। ହାତଟା ନ ଚାଲିଲେ ଭାରି କାମ ଦାମ ସବୁ କଷ୍ଟ ହେଇଯାଉଛି ଏପଟ ସେପଟ କରିବା। ବେଚାରା କେମିତି ଫୋନ୍ ଭିତରେ ପଶିଯାଇଛି। ପାଠଠୁ ବେଶୀ ତା ଫୋନ୍ ଭିତରେ କ'ଣ ସେ କରିପାରିବ ସେଇଟା।
ଇଞ୍ଜିନିୟର ହେବ। मेरा बेटा इंजीनियर बनेगा।
ଧରିବାକୁ କଷ୍ଟ ହେଉଛି ଏଇ ହାତରେ। ଆଜି ପାଇଁ ଏତିକି ରଖୁଛି। ଆପଣମାନେ ନିଶ୍ଚୟ ଭିଡ଼ିଓସଟିକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟସ୍ କରନ୍ତୁ ଆଣ୍ଡ ମୋ ଚ୍ୟାନେଲକୁ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ। ଆଜି ବାସ୍ ଏତିକି ରଖୁଛି, କାହିଁକି ନା ହାତଟା ମୋର ଏକଦମ ସପୋର୍ଟ କରୁନାହିଁ। ସୋ ରହୁଛି, ବାଏ ବାଏ, ଶୁଭରାତ୍ରି, ଗୁଡ୍ ନାଇଟ୍।